ହ୍ୟାଲୋ ଏଭ୍ରିୱାନ୍, ସୋ ଆଜି ଆମେ ଡିଟେଲ୍ସରେ ଜାଣିବା ଆପଣଙ୍କର ଯେଉଁ ପୋଷ୍ଟିଂ ପାଇଁ ଓଡ଼ିଶା ରେଭିନ୍ୟୁ ସର୍ଭିସର ସମ୍ପୂର୍ଣ୍ଣ ଡିଟେଲ୍ସ A to Z ଆମେ ଡିସ୍କସ୍ ଆପଣଙ୍କ କରିବା। ବେସିକାଲି ଓଡ଼ିଶା ରେଭିନ୍ୟୁ ସର୍ଭିସ ବା ଓଡ଼ିଶା ରାଜସ୍ୱ ସେବା କ'ଣ ଏବଂ ଆପଣଙ୍କର ଯଦି ଓଡ଼ିଶା ରାଜସ୍ୱ ସେବାରେ ପୋଷ୍ଟିଂ ଆପଣଙ୍କ ହେଉଛି, ଦେନ୍ ଆପଣଙ୍କର କେଉଁ କେଉଁ ପୋଷ୍ଟ ଆପଣଙ୍କର ପାଇବେ ଏବଂ ଆପଣ ଦରମା କେତେ ପାଇବେ ଏବଂ କେତେ ବର୍ଷ ପରେ ଆପଣଙ୍କର ORSରୁ OS ପ୍ରମୋସନ୍ସ ଆପଣଙ୍କ ହେବ। ସୋ ବେସିକାଲି ଆପଣ ଯେଉଁ ସର୍ଭିସ୍ ପ୍ରିଫରେନ୍ସ ଆପଣଙ୍କ ଦେଉଛନ୍ତି, ସୋ ସେଥିରେ ଆପଣମାନଙ୍କର ସେଇ ସର୍ଭିସ୍ ରିଲେଟେଡ୍ ଯେଉଁ ଡାଉଟ୍ ରହୁଛି, ସୋ ସେଥିପାଇଁକି ମୁଁ ଏଇ ଭିଡ଼ିଓଟି ବନାଉଛି, ଯେଉଁଟାକି ମୁଁ ଆଶା କରିବି ଆପଣମାନଙ୍କୁ ଗୋଟେ ସମ୍ପୂର୍ଣ୍ଣ କ୍ଲାରିଟି ଏବଂ ବିବରଣୀ ଆପଣଙ୍କୁ ଦେବା ପାଇଁ ମୁଁ ପ୍ରୟାସ କରିବି। ସର୍ବପ୍ରଥମେ ଆପଣଙ୍କ ମନରେ ପ୍ରଶ୍ନ ଆସୁଛି ଯେ ORS ଆପଣଙ୍କ କ'ଣ? ORS ହେଉଛି ଓଡ଼ିଶା ରେଭିନ୍ୟୁ ସର୍ଭିସ୍ ବା ଓଡ଼ିଶା ରାଜସ୍ୱ ସେବା, ଯାହାକୁ ଆପଣମାନେ କହୁଛନ୍ତି। ସୋ ଯଦି ଆମେ ପ୍ରମୋସନାଲ ଆସ୍ପେକ୍ଟରେ ଆପଣଙ୍କ ଦେଖିବା, ତେବେ ଆପଣମାନେ ଯେଉଁମାନେ ଡାଇରେକ୍ଟ ରିକ୍ରୁଟ୍ସ ଆପଣଙ୍କ ହେଉଛନ୍ତି, ସୋ ଡାଇରେକ୍ଟ ରିକ୍ରୁଟ୍ ଯେଉଁମାନେ ଆପଣଙ୍କର ହେଉଛନ୍ତି, ତ ସେମାନଙ୍କ ପାଇଁ ଏ ORS ହେଉଛି ଗୋଟେ ଆପଣଙ୍କର feeder cadre to OS. So that means ଆଜି ଯଦି ଆପଣଙ୍କ ORSରେ ପୋଷ୍ଟିଂ ହେଉଛି, ଦେନ୍ ଡେଫିନେଟଲି କାଲି ଆପଣଙ୍କର OSକୁ ଆପଣଙ୍କର ପ୍ରମୋସନ୍ ଆପଣଙ୍କ ହେବ ବା ତାର ନେକ୍ସଟ ପୋଷ୍ଟିଂଟା ହେଉଛି ଆପଣଙ୍କ OS। ଯଦି ଆପଣ ମାନେ ଆପଣଙ୍କର ରେଗୁଲାର ହାୟରାର୍କି ଆପଣ ଦେଖିବେ, ସୋ ଆପଣମାନେ ଯେଉଁମାନେ ରେଭିନ୍ୟୁ ଇନ୍ସପେକ୍ଟର RI exam ଆପଣଙ୍କ ହେଉଛି, RI ଆପଣଙ୍କ ହେବେ। RI ପରେ ଆପଣଙ୍କର କିଛି ବର୍ଷ ପରେ ଆପଣମାନେ ରେଭିନ୍ୟୁ ସୁପରଭାଇଜର ହେବେ, RS ହେବେ ଏବଂ ତାପରେ ଆପଣମାନେ RSରୁ ORS ଆପଣଙ୍କ ହେବେ। କ୍ଲିୟର? ବୁଝିପାରିଲେ ସମସ୍ତେ? ଯଦି ଆପଣଙ୍କର ପ୍ରମୋସନ୍ ନେଇକି ଏଇ ପୋଷ୍ଟକୁ ଆସିବେ। ସୋ ଆମମାନଙ୍କର ଯେଉଁ ଡାଇରେକ୍ଟ ରିକ୍ରୁଟମେଣ୍ଟ ଆପଣଙ୍କ ହେଉଛି ଓଡ଼ିଶା ସରକାରଙ୍କର, ଯେହେତୁ OS post ଆପଣଙ୍କର ଲିମିଟେଡ୍ ଆପଣଙ୍କର ରଖାଯାଇଥିଲା, ସୋ ଫର୍ that reasons ଏଇ OSକୁ ସପୋର୍ଟ କରିବା ପାଇଁ ଗୋଟେ ଫିଡର କ୍ୟାଡର ଭାବରେ ORSର ନିର୍ମାଣ ଆପଣଙ୍କର ହୁଏ। ଏଇ ORSର ନିର୍ମାଣ ହେଉଛି GA ଡିପାର୍ଟମେଣ୍ଟର ଗୋଟେ ରିଜଲ୍ୟୁସନ୍ସ ଆପଣଙ୍କ ହେଇଥିଲା, ତାର ଲେଟର ନମ୍ବର ହେଉଛି 5719, 28 February 2009, ଯେଉଁଥିରେ କି ଓଡ଼ିଶା ରେଭିନ୍ୟୁ ସର୍ଭିସର କନଷ୍ଟିଟ୍ୟୁସନ୍ସ ଆପଣଙ୍କର ହେଇଥିଲା। କ୍ଲିୟର? ସୋ ଇଏ ହେଉଛି ଆପଣଙ୍କର ସମ୍ପୂର୍ଣ୍ଣ ଇତିହାସ। ଯଦି ଆମେ ଦେଖିବା, ତ ଏଇଠାରୁ ହିଁ ଓଡ଼ିଶା ରେଭିନ୍ୟୁ ସର୍ଭିସର ସୃଷ୍ଟି ଆପଣଙ୍କ ହୁଏ। 28 ଫେବୃଆରୀ 2009ର ଯେଉଁ ନୋଟିଫିକେସନ୍ ଯେଉଁ ଆପଣଙ୍କ ଆସିଥିଲା, ଏଇଠୁ ଓଡ଼ିଶା ରେଭିନ୍ୟୁ ସର୍ଭିସର ନିର୍ମାଣ ଆପଣଙ୍କର ହୁଏ। କ୍ଲିୟର? ୟା ପରେ ଓଡ଼ିଶା ରେଭିନ୍ୟୁ ସର୍ଭିସର କେତେଟା ଆପଣଙ୍କର ପୋଷ୍ଟ ଆପଣଙ୍କର ଅଛି? ସୋ ଫାର୍ଷ୍ଟ ଅଫ୍ ଅଲ୍ ଯଦି ଆମେ ଦେଖିବା, ଆମର ଇନିସିଆଲ ଯେଉଁ ଷ୍ଟ୍ରେନ୍ଥ ଆପଣଙ୍କ ରହିଥିଲା, ତ ସିଏ ଥିଲା 1180। ଇନିସିଆଲ ଷ୍ଟ୍ରେନ୍ଥ ଯେଉଁ ଆମର ରହିଥିଲା, ସୋ that was 1180, 1180, ଯେଉଁଟାକି ରିଭାଇଜ ହେଇକି ବର୍ତ୍ତମାନ ଆମର କେତେ ଅଛି ନା 1092 ଆପଣଙ୍କର ଅଛି। ଫାଇନ୍। ଆଗରୁ ଥିଲା 1180, ବର୍ତ୍ତମାନ ଆପଣଙ୍କର ହେଉଛି 1092, ଯେଉଁ ପୋଷ୍ଟରେ ଆପଣମାନେ ରିକ୍ରୁଟମେଣ୍ଟ ହେବେ, ଯାହାର ପେ ସ୍କେଲ୍ ଆପଣଙ୍କର ରହିଲା 9300ରୁ 34,800 ଏବଂ ଗ୍ରେଡ୍ ପେ ହେଉଛି 4600। ଆଉ ଟିକେ ସମୟ ପରେ ମୁଁ ଆପଣଙ୍କୁ କହିବି ଯେ ଆପଣ ବେସିକାଲି କେତେ ଦରମା ପାଇବେ। କ୍ଲିୟର? ସୋ ଏବେ ପାଇଁ ଆପଣମାନେ ମନେ ରଖିଥାନ୍ତୁ ଯେ ଆପଣମାନଙ୍କର ଗ୍ରେଡ୍ ପେ 4600 ହେବ ଏବଂ 9300ରୁ 34,800 ଆପଣଙ୍କ ହେବ। ORS ହେଉଛି ବେସିକାଲି ଗୋଟେ ଗ୍ରୁପ୍ ବି ପୋଷ୍ଟ। ଯେହେତୁ ଆପଣଙ୍କର OSକୁ ଏଇଟା ଫିଡର ଆପଣଙ୍କର ରହୁଛି, ସେଥିପାଇଁ ଏକୁ ଗ୍ରୁପ୍ ବି ପୋଷ୍ଟ ଆପଣଙ୍କର ଏକୁ ରଖାଯାଇଛି ଆଜ୍ ପର୍ ଦ ଗଭର୍ଣ୍ଣମେଣ୍ଟ। ଏବଂ ୟାର ପ୍ରମୋସନାଲ ଆସ୍ପେକ୍ଟସ ବିଷୟରେ ମୁଁ ଆପଣଙ୍କୁ କହିବି। ତ ମୁଁ ଏବେ ଯେଉଁ ଆପଣଙ୍କୁ କହୁଥିଲି, ୟାର ଯେଉଁ ଇନିସିଆଲ ଷ୍ଟ୍ରେନ୍ଥ ଥିଲା, ଇଏ ଥିଲା 1180, ଯେଉଁଟାକି ବର୍ତ୍ତମାନ ସରକାର ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକୁ 19081 letter number 9 June 2020ରେ ଏକୁ ରିଭାଇଜ ଆପଣଙ୍କ କରିକି ବର୍ତ୍ତମାନ ଆମର 1092 ଷ୍ଟ୍ରେନ୍ଥ ଆପଣଙ୍କର ଅଛି। କ୍ଲିୟର? ଏବଂ ଏହାକୁ ଗ୍ରୁପ୍ ବି ସେଲ୍ 1 ଲେବୁଲ୍ 10ରେ ଆପଣଙ୍କର ଫାଷ୍ଟ ପେ ସ୍କେଲ୍, ଆପଣଙ୍କର ଯେଉଁ ଫାଷ୍ଟ ଦରମା ପାଇବେ, ଏଇ ହିସାବରେ କାଲକୁଲେସନ୍ସ ଆପଣଙ୍କ ହେବ। ମୁଁ କାଲକୁଲେସନ୍ସ କରିକି ବି ଆପଣଙ୍କୁ ଦେଖେଇବି। କ୍ଲିୟର? ବୁଝିପାରିଲେ ସମସ୍ତେ? That means ଆପଣଙ୍କ ଯେଉଁ ORSର ଷ୍ଟ୍ରେନ୍ଥ, ଆପଣମାନଙ୍କର ଯେଉଁ ପୋଷ୍ଟିଂ ଆପଣଙ୍କ ହେବ, ଯେଉଁ ର୍ୟାଙ୍କ ଆପଣଙ୍କର ରହିବ, ଏଇ 1092ର ଯେଉଁ ଲିଷ୍ଟରେ ଆପଣମାନଙ୍କର ରହିବ ଏବଂ ଆପଣମାନଙ୍କର ଟର୍ନ ଯେବେ ଆସିବ, ସେବେ ଆପଣମାନେ ନେକ୍ସଟ ପ୍ରମୋସନ୍ ପାଇବେ। କେଉଁ କ୍ୟାଡରକୁ? OSକୁ। ସୋ ବେସିକାଲି ORS ଆପଣଙ୍କର କେଉଁମାନେ ଆପଣ ନେବେ ନା ଯେଉଁମାନେ OS ହେଇପାରୁନାହାନ୍ତି ବା ଯେଉଁମାନଙ୍କର OS ହେବାର ଲକ୍ଷ୍ୟ ଅଛି। ସୋ ଆପଣଙ୍କ ପ୍ରିଫରେନ୍ସ ଫାଷ୍ଟ ରହିବ OS, ତାପରେ ରହିବ ORS। Clear? Work life କଥା ଯଦି ମୋତେ ଆପଣଙ୍କର ବହୁତ ଗୁଡ଼ିଏ ପ୍ରଶ୍ନ ଆପଣଙ୍କ ଆସୁଛି, ୱାର୍କ ଲାଇଫ୍ ହେଉଛି ବହୁତ ହି ହେକ୍ଟିକ୍ ଆପଣଙ୍କର ହେବ ନା ବହୁତ ଇଜି ହେବ? ଏଇ ପ୍ରଶ୍ନ ମୁଁ ବାରମ୍ବାର ମୋ ପାଖକୁ ଆସୁଛି। ସୋ ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଆଡମିନିଷ୍ଟ୍ରେସନ ଲାଇଫଟା ଗୋଟେ ଡେଡିକେଟେଡ୍ ସର୍ଭିସ୍। OS ହେଉଛି ଗୋଟେ ଡେଡିକେଟେଡ୍ ସର୍ଭିସ୍। OS ଏବଂ ORS ଭିତରେ କୌଣସି ପାର୍ଥକ୍ୟ ନାହିଁ, because the nature of job, roles and responsibilities ପାଖାପାଖି ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ସମାନ। କିଛିଟା ଅଫିସରେ, ଯେମିତିକି ମୁଁ ଆପଣଙ୍କୁ କହିବି ଧୀରେ ଧୀରେ, ତ ସେଠି କିଛି DDO power ଥାଏ OS ମାନଙ୍କ ହାତରେ। ବଟ୍ ଆପଣ ଯେତେବେଳେ ଇଣ୍ଡିପେଣ୍ଡେଣ୍ଟ ଅଫିସ୍ ଆପଣଙ୍କର ରଖୁଛନ୍ତି ORSରେ, ଯେମିତିକି ଆପଣଙ୍କର ସବ୍ ରେଜିଷ୍ଟର ହଉ ବା ଆପଣଙ୍କର ଏକ୍ଜିକ୍ୟୁଟିଭ୍ ଅଫିସର ହଉ, ତ ସେଠି ଆପଣ ନିଜେ ହେଡ୍ ଅଫ୍ ଅଫିସ୍, ତେଣୁ DDO power ବି ଆପଣଙ୍କ ପାଖରେ ରହୁଛି। କ୍ଲିୟର? ସୋ ଗୋଟେ ବ୍ଲକ ଯିଏ ଆପଣଙ୍କ ହେଡ୍ କରୁଛି, ତାକୁ BDO କହୁଛେ, ବଟ୍ ମ୍ୟୁନିସିପାଲିଟି ହ୍ୟାଣ୍ଡେଲ କଲେ, ଗୋଟେ ORS handle କରୁଛି, ତାକୁ ଆମେ ଏକ୍ଜିକ୍ୟୁଟିଭ୍ ଅଫିସର କହୁଛେ। କ୍ଲିୟର?
ସୋ ଗୋଟେ ତହସିଲରେ ହେଡ୍ ହେଉଛନ୍ତି ତହସିଲଦାର। ସୋ ତହସିଲଦାରଙ୍କର କିଛିଟା ସର୍କଲ ରହୁଛି, ଆଉ କିଛିଟା ସର୍କଲ ଆପଣଙ୍କର ଗୋଟେ ଆଡିସନାଲ ତହସିଲଦାର ପାଖରେ ରହୁଛି, ଯେଉଁଟାକି ORS। ତେଣୁ OS ଏବଂ ORSର କାମ, ନେଚର ଅଲମୋଷ୍ଟ ସମ୍ପୂର୍ଣ୍ଣ ଭାବରେ ସମାନ। କ୍ଲିୟର? ଟିକେ ଆପଣଙ୍କର ସେଇ କଲେକ୍ଟରେଟ୍ରେ ସେମାନେ ଡେପୁଟି କଲେକ୍ଟର ରହିବେ। ସେମାନେ ଯେଉଁ କାମ କରିବେ, ଯେଉଁ ସେକ୍ସନ ତାଙ୍କୁ କିଛି ଦିଆଯିବ, ଆପଣଙ୍କୁ କିଛି ସେକ୍ସନ ଦିଆଯିବ, ଆପଣଙ୍କୁ ଆସିଷ୍ଟାଣ୍ଟ କଲେକ୍ଟର କୁହାଯିବ। ଫାଇନ୍। ସୋ ମୋଟ ଉପରେ ଆପଣ ବୁଝିବାକୁ ଗଲେ ORS is just a feeder cadre to OS। OS ଆପଣଙ୍କର ଯଦି ନ ହେଇପାରୁଛନ୍ତି, ଯେହେତୁ ସିଟ୍ ଫିଲ୍ଅପ୍ ହେଇଯାଉଛି, ତେଣୁ ଯେଉଁମାନେ ରହିଗଲେ ସେମାନେ ORS ରହୁଛନ୍ତି। ତେଣୁ ତାହେଲେ ଆପଣ OFS ବା OPS choose ନ କରିକିନି କାହିଁକି ORS choose କରିବେ? ଏଇ ପ୍ରଶ୍ନ ଆପଣମାନେ ବହୁତ ପଚାରୁଛନ୍ତି ବି ଏବଂ ମୋ ପାଖକୁ ମଧ୍ୟ ଆସୁଛି। ସୋ ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଯଦି ଆପଣମାନେ ପେ ସ୍କେଲକୁ କନସିଡର କରିବେ, ଦେନ୍ ଆପଣଙ୍କ ପ୍ରିଫରେନ୍ସଟା OS, ତାପରେ ଆପଣଙ୍କର OFS ବା OPS, ଯେଉଁମାନଙ୍କର ଯାହା ବି ଇଚ୍ଛା ସେମାନେ ଆପଣଙ୍କ ଦେଇପାରିବେ। ଫାଇନ୍। ଯଦି ଆପଣମାନଙ୍କର OS ହିଁ ହେବାର ଅଛି, ତାହେଲେ OS ପରେ ORS ଆପଣଙ୍କର ଦେଲେ କାଲିକା ଡେଟ୍ରେ ଆପଣ ଯେତେବେଳେ ପ୍ରମୋସନ ହେବେ, ଆପଣମାନେ ORSରୁ OS ହେଇପାରିବେ। କ୍ଲିୟର? ନହେଲେ କ'ଣ ହେବ ନା, ଯଦି ଆପଣମାନେ OFS ବା OPS ନେଉଛନ୍ତି ହେଉଛନ୍ତି, ତାହେଲେ ଆପଣ ଭବିଷ୍ୟତରେ କେବେ ବି ଆପଣ ଆଉ ଆଡମିନିଷ୍ଟ୍ରେଟିଭ ଲାଇନକୁ ଆସିପାରିବେନି। ମାନେ ଆପଣମାନେ କେବେ OSର ଯେଉଁ ହାଇରାର୍କି ଅଛି, ସେଥିରେ ଆପଣମାନେ ଆଉ ଏଣ୍ଟ୍ରି କରିପାରିବେ ନାହିଁ। କ୍ଲିୟର? ବୁଝିପାରିଲେ? ସୋ ଆମର ଲକ୍ଷ୍ୟ କ'ଣ ନା, ଯେଉଁମାନେ ସାଧାରଣତଃ ପୁଅ ପିଲା ବା ଯେଉଁମାନେ ଝିଅମାନେ ଡାଇନାମିକାଲି ସେମାନେ କାମ କରିବାକୁ ଚାହୁଁଛନ୍ତି, ତ ସେମାନେ ପ୍ରଶାସନିକ ସେବାରେ OS ହେବାର ଲକ୍ଷ୍ୟ ରଖନ୍ତି। OSର ସମ୍ପୂର୍ଣ୍ଣ ଦାୟିତ୍ୱ ଗୋଟେ ଥାଏ। ସୋ ତାର ଯେଉଁ ଡିଭିଜନ ଅଛି, ତାର ଯେଉଁ ତହସିଲ ଅଛି, ତାର କମ୍ପ୍ଲିଟଲି ଡେଭଲପମେଣ୍ଟାଲ କାମ ହଉ, ଲ ଆଣ୍ଡ ଅର୍ଡର କାମ ହଉ, ଏନ୍ ନମ୍ବର ଅଫ୍ ଆକ୍ଟିଭିଟିଜ୍। ମୁଁ ଆପଣଙ୍କୁ ରୋଲ୍ସ ଆଣ୍ଡ ରେସ୍ପନ୍ସିବିଲିଟି ବିଷୟରେ କହିବି ଆପଣଙ୍କୁ ଆଉ ଗୋଟେ ସମ୍ପୂର୍ଣ୍ଣ ଅଲଗା ଭିଡ଼ିଓରେ ଯେ ବେସିକାଲି ଏମାନଙ୍କର କାମ କ'ଣ। ଏମାନେ ଆପଣ ଭାବୁଛନ୍ତି ଯେ ଗୋଟେ ଭିଡ଼ିଓ ହେଲା ଖାଲି ଡେଭଲପମେଣ୍ଟାଲ କାମ ଦେଖିବ ନା, ତା ସହିତ ସବୁ ଜିନିଷ, ଫାଇନ୍, ଇଲେକ୍ସନ୍ସଠୁ ନେଇକି ଆପଣଙ୍କର ପଲିଟିକାଲ ମ୍ୟାନେଜମେଣ୍ଟ ଆପଣଙ୍କରଠୁ ନେଇକି ଆପଣମାନଙ୍କର ଲ ଆଣ୍ଡ ଅର୍ଡର ହଉ, ଆପଣଙ୍କର ଇନକ୍ୱେଷ୍ଟ ଆପଣଙ୍କ ହଉ, ଡେଡ୍ ବଡିରେ ଯେତେବେଳେ ଇନକ୍ୱେଷ୍ଟ ଆପଣ କରିବେ, ଏକ୍ଜାମ୍ ଡ୍ୟୁଟିଠୁ ଆରମ୍ଭ କରିକିନି ରାଲିଠୁ ଆରମ୍ଭ କରିକି ସବୁବେଳେ ଗୋଟେ ଡିଷ୍ଟ୍ରିକ୍ଟରେ, ଜିଲ୍ଲାରେ ବହୁତ ପ୍ରକାର କାମ ଚାଲେ ଏବଂ ସବୁଥିରେ ଆପଣମାନେ ହିଁ ନିୟୋଜିତ ଆପଣଙ୍କର ହେବେ। କ୍ଲିୟର? ମୋଟାମୋଟି ଭାବରେ ଆପଣ ନିଜକୁ ସମର୍ପଣ କରୁଛନ୍ତି 24/7। ଆପଣମାନଙ୍କୁ ଆଲର୍ଟ, ଆକ୍ଟିଭ ଏବଂ ଆପଣଙ୍କୁ ରେଡି ରହିବାକୁ ପଡ଼ିବ, ଆପଣଙ୍କୁ ଡେଡିକେଟେଡ୍ ହେବାକୁ ପଡ଼ିବ to this service. Personal life, family life କଥା ପଚାରୁଛନ୍ତି। ସବୁ କ୍ଷେତ୍ରରେ ସର୍ଭିସରେ କୁହାଯାଏ ଯେ personal life, family life manage କରିବା ସହଜ, ବଟ୍ ଡେଫିନେଟଲି ଆପଣମାନେ ନିଜକୁ ସେମିତି ଯଦି ଆପଣ ରଖିବେ ତାହେଲେ ମ୍ୟାନେଜ୍ କରିପାରିବେ, ବଟ୍ ଆପଣଙ୍କୁ ଡେଡିକେଟେଡ୍ ହେବାକୁ ପଡ଼ିବ। ସେଥିପାଇଁ ସମୟ ହିଁ ହୁଏନି ନିଜ ପାଇଁ ବା ଆପଣଙ୍କ ପରିବାର ପାଇଁ ସମୟ ଦେବା ପାଇଁ। ଏଇଟା ହେଉଛି ଆକ୍ଚୁଆଲ ନିରାଟ ସତ୍ୟ କଥା। Because ଦେଖନ୍ତୁ, ଯେଉଁମାନେ IAS ଅଛନ୍ତି, ଯେଉଁମାନେ OAS ଅଛନ୍ତି, ତ ସେମାନେ ତାଙ୍କର ଲାଇଫଟାକୁ କମ୍ପ୍ଲିଟଲି ସାକ୍ରିଫାଇସ୍ କରିଦେଇଛନ୍ତି ଫର୍ ପବ୍ଲିକ୍। ଓକେ, ତ ସେମାନଙ୍କର ପବ୍ଲିକ୍ ହିୟରିଂ, ଗ୍ରିଭାନ୍ସ ଏତେ ଆସିବ ଯେ ଆପଣମାନେ ସମୟ ହିଁ ପାଇବେନି। ତେଣୁ ଏଇଟା ଗୋଟେ ଟାଇପ୍ର ଡେଡିକେଟେଡ୍ ସର୍ଭିସ୍। ଯଦି ମୋତେ ପଚରାଯାଏ, ମୁଁ କହିବି ORS ହଉ, OAS ହଉ, ଏଗୁଡ଼ା ସବୁ ଡେଡିକେଟେଡ୍ ସର୍ଭିସ୍। IAS ତ ଜାଣିକି ହିଁ ଯେମିତି ଆପଣମାନେ ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ମାନେ ଦେଖୁଛନ୍ତି, ସେମାନେ ଯେମିତି ତାଙ୍କର ଜୀବନକୁ ସେମାନେ ପବ୍ଲିକଙ୍କ ପାଇଁ କମ୍ପ୍ଲିଟ୍ ଡେଡିକେଟେଡ୍ କରୁଛନ୍ତି, ତାଙ୍କର ସକାଳ ସନ୍ଧ୍ୟା ରାତି କିଛି ନାହିଁ, ରାଇଟ୍? ସେମାନେ ସବୁବେଳେ ଆପଣଙ୍କ ଲୋକଙ୍କ ପାଇଁ କାମ କରୁଛନ୍ତି। ସିମିଲାରଲି ଆପଣଙ୍କର ଅଫିସ୍ ସମୟ ଯଦିଓ ନିର୍ଦ୍ଧାରଣ ହେଇଛି, ବଟ୍ ତାପରେ ବି ଆପଣମାନଙ୍କୁ ଆଲର୍ଟ, ଆକ୍ଟିଭ ଆପଣଙ୍କୁ ରହିବାର ଅଛି। କେତେବେଳେ ଆପଣଙ୍କୁ ଏନଫୋର୍ସମେଣ୍ଟର ରେଡ୍ କରିବାର ଅଛି, କେତେବେଳେ ଆପଣଙ୍କର ଏକ୍ଜାମ୍ ଡ୍ୟୁଟି ଯିବାର ଅଛି, କେତେବେଳେ ଷ୍ଟ୍ରଙ୍ଗ ରୁମ୍ ଡ୍ୟୁଟି ପଡ଼ିବ। ଫାଇନ୍। ସୋ ଆପଣମାନେ ସବୁବେଳେ ସଜାଗ ରହିବେ। ଓଡ଼ିଶା ସରକାରଙ୍କର ଆପଣମାନେ ହେଉଛନ୍ତି ଗୋଟେ ଗୋଟେ ଅଙ୍ଗ। ଏବଂ ଦେଖନ୍ତୁ, ଏବେ ଆପଣଙ୍କ ପ୍ରଶ୍ନ ଯେ ସାର୍, ଯଦି ମୁଁ ORS ଆପଣଙ୍କର କ୍ଲିୟର କରିବି, ତାହେଲେ ମୁଁ କେଉଁ ପୋଷ୍ଟିଂ ଆପଣଙ୍କର ପାଇବି, କେଉଁ ଜାଗାରେ ମୋର ପୋଷ୍ଟିଂ ହେବ ବା ମୁଁ କ'ଣ ହେଇକି ଜଏନ୍ କରିବି? ଏହା ଥିଲା ଆପଣଙ୍କର ପ୍ରଶ୍ନ, ଯାହାର ଉତ୍ତର ଆପଣ ଦେଖନ୍ତୁ। ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନେ ସମସ୍ତେ ORS ହେଲେ କଲେକ୍ଟରେଟ୍ରେ ବା ସବ୍ କଲେକ୍ଟର ଅଫିସରେ ଆପଣମାନେ ଆସିଷ୍ଟାଣ୍ଟ କଲେକ୍ଟର ଭାବରେ ଆପଣମାନଙ୍କର ନିଯୁକ୍ତି ହେବ। କ୍ଲିୟର? ବୁଝିପାରିଲେ ସମସ୍ତେ? ସୋ ଆମର ଯେଉଁ ଡିଷ୍ଟ୍ରିକ୍ଟରେ, ଯେଉଁ ସବୁ ଡିଷ୍ଟ୍ରିକ୍ଟର ଯେଉଁ ସବୁ ଆପଣଙ୍କର କଲେକ୍ଟରେଟ୍ ଅଫିସ୍ ଅଛି, ସବ୍ କଲେକ୍ଟର ଅଫିସ୍ ଅଛି, ସେଇଠି ଆପଣମାନଙ୍କୁ ନିଯୁକ୍ତି କରାଯିବ ଆଜ୍ ଆସିଷ୍ଟାଣ୍ଟ କଲେକ୍ଟର ଏବଂ ଆପଣମାନଙ୍କୁ କିଛିଟା ସେକ୍ସନ ଦିଆଯିବ, ଯେଉଁ ସେକ୍ସନକୁ ଆପଣମାନେ ହ୍ୟାଣ୍ଡେଲ କରିବେ। କ୍ଲିୟର? ବୁଝିପାରୁଛନ୍ତି? ଏବଂ ଯେଉଁମାନେ OAS ଥିବେ, ସେମାନେ ମଧ୍ୟ ଆପଣଙ୍କ ସହିତ ଜଏନ୍ କରିବେ, ସେମାନଙ୍କର ର୍ୟାଙ୍କ ହେବ deputy collector. Basically assistant collector, deputy କଲେକ୍ଟରର କାମର କିଛି ଫରକ ନାହିଁ। ସେମାନେ କିଛିଟା ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ସମ୍ଭାଳିବେ, ଆପଣ କିଛି ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ସମ୍ଭାଳିବେ, ଯେଉଁଟାକି ଆପଣମାନେ ରିପୋର୍ଟ କରିବେ to concern ADM, to concern district magistrate ବା କଲେକ୍ଟର ସାର୍। କ୍ଲିୟର? ଏବଂ ଯଦି ଆପଣ ସବ୍ କଲେକ୍ଟର ଅଫିସରେ ରୁହନ୍ତି, ତାହେଲେ ଆପଣମାନେ ରିପୋର୍ଟ କରିବେ directly to sub collector sir. Assistant collector, deputy collector ଗୋଟେ ଗୋଟେ ବିଭାଗକୁ ସେମାନେ ସମ୍ଭାଳିବେ। କ୍ଲିୟର? ବୁଝିହେଲା? ସେଇ ଅନୁସାରେ ଆପଣମାନଙ୍କର କିଛିଟା କୋଉ କୋଉ ଜାଗାରେ ଆପଣଙ୍କର କୋଉଠି ଯେମିତି ପୋଷ୍ଟ ଆପଣଙ୍କର ରହିଥିବ, ଭାବି ନିଅନ୍ତୁ କୌଣସି ଡିଷ୍ଟ୍ରିକ୍ଟରେ ଦୁଇଟା ସବ୍ ଡିଭିଜନ ଅଛି, ତ ସେଇ ଅନୁସାରେ ତାଙ୍କର ଦୁଇଟା ସବ୍ କଲେକ୍ଟର ଅଫିସରେ ବା ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟରେ ଗୋଟିଏ ସବ୍ ଡିଭିଜନ ଅଛି, ତ ସେଇଠି ଆପଣଙ୍କର ସେଇ କଲେକ୍ଟରେଟ୍ ଅଫିସରେ ଏବଂ ସବ୍ କଲେକ୍ଟର ଅଫିସରେ ଆପଣମାନଙ୍କର ପୋଷ୍ଟିଂ ହେବ। That's it. Clear? ବୁଝିହେଲା? ଆଉ କ'ଣ ପୋଷ୍ଟିଂ ଆପଣ ପାଇବେ ନା, ଆପଣମାନେ ଯଦି ତହସିଲକୁ ଯାଉଛନ୍ତି, ତାହେଲେ OAS ମାନେ ହେବେ ଆପଣଙ୍କର ତହସିଲଦାର ଏବଂ ଯେଉଁମାନେ ORS ଆପଣ ହେବେ, ସେମାନେ ହେବେ ଆଡିସନାଲ ତହସିଲଦାର। କ୍ଲିୟର?
ସୋ ଆମର ତାମାନେ 317 ଯେଉଁ ତହସିଲ ଆପଣଙ୍କର ଅଛି, ସୋ 317ଟା ତହସିଲରେ ଆପଣମାନେ 317ଟା ଆଡିସନାଲ ତହସିଲଦାର ପୋଷ୍ଟ ଆପଣଙ୍କର ଅଛି। କ୍ଲିୟର? ବୁଝି ହେଉଛି? କିଛି କିଛି ଜାଗାରେ ଦିଦିଟା ଆଡିସନାଲ ତହସିଲଦାର ପୋଷ୍ଟ ମଧ୍ୟ ଆପଣଙ୍କର ଅଛି। ଓକେ, ବହୁତ ଗୁଡ଼ିଏ ଏମିତି ଜାଗାରେ, ଯେମିତିକି ବରଗଡ଼, ବାଲେଶ୍ୱର, ଭଦ୍ରକ, ପୁରୀ, ପାରଳାଖେମୁଣ୍ଡି, ଅନୁଗୁଳ, ଭୁବନେଶ୍ୱର, ଏଠି ଆପଣଙ୍କର ମୋର୍ ଦ୍ୟାନ୍ ୱାନ୍ ପୋଷ୍ଟ ମଧ୍ୟ କ୍ରିଏଟ୍ ହେଇଛି। ଯେହେତୁ ତାଙ୍କର ନେଚର ଅଫ୍ ଜବ୍ ଆପଣଙ୍କର ବହୁତ ଅଧିକା, ବହୁତ ଅଧିକା ସର୍କଲ, ବହୁତ ଅଧିକା ବଡ଼ ଏରିଆ, ସେଥିପାଇଁ ସେକେଣ୍ଡ ଆଡିସନାଲ ତହସିଲଦାର, ଇଭେନ୍ ଗୋଟେ ଗୋଟେ ଜାଗାରେ ତିନିଟା ମଧ୍ୟ ଆଡିସନାଲ ତହସିଲଦାର, ଏମିତି ସବୁ ଆପଣଙ୍କର ଏକ୍ସଟ୍ରା ଆଡିସନାଲ ଆପଣଙ୍କ ତହସିଲଦାର ପୋଷ୍ଟ ଆପଣଙ୍କର ରହିଛି। ତା ସହିତ ଆପଣମାନଙ୍କର ସେଟଲମେଣ୍ଟ ଏବଂ କନସଲଟେସନ ଅଫିସରେ ମଧ୍ୟ ପୋଷ୍ଟିଂ ଆପଣଙ୍କ ହେଇପାରେ as ASO and ACO। Clear? ଯେଉଁଥିରେ କି ଆପଣଙ୍କର ଯେଉଁ ବନ୍ଦୋବସ୍ତ ଆପଣଙ୍କର ଯେଉଁ କହୁଛନ୍ତି ସେଟଲମେଣ୍ଟ ଅଫିସର, କନସଲଟେସନ ଆପଣଙ୍କ ହେଲା, ଏ ଅଫିସରେ ମଧ୍ୟ ଆପଣମାନଙ୍କର ପୋଷ୍ଟିଂ ଆପଣଙ୍କର ହେଇପାରେ as your ASO, assistant settlement officer ବା ଆସିଷ୍ଟାଣ୍ଟ କନସଲଟେସନ ଅଫିସର ଭାବରେ ଆପଣମାନଙ୍କର ମଧ୍ୟ ପୋଷ୍ଟିଂ ଆପଣଙ୍କର ହେଇପାରେ। ଓକେ, ଫାଇନ୍। ସୋ ଇଏ ହେଲା ଆପଣ ଯଦି ତହସିଲକୁ ଯାଉଛନ୍ତି ବା ସେଟଲମେଣ୍ଟ କନସଲଟେସନ ଅଫିସକୁ ଯାଉଛନ୍ତି। ୟା ବ୍ୟତୀତ ଆହୁରି ବି ବହୁତ ଗୁଡ଼ିଏ ଡିପାର୍ଟମେଣ୍ଟସ୍ ଅଛି, ଯେଉଁଠିକି ଆପଣମାନଙ୍କର ପୋଷ୍ଟିଂ ମଧ୍ୟ ଆପଣଙ୍କ ହେଇପାରେ, ଯେମିତିକି Commerce and Transport Department, Water Resource Department, GAPG Department, SC ST Department, Law Department, Home Department, Housing and Urban Development Department। ଏମିତି ଡିପାର୍ଟମେଣ୍ଟାଲରେ ମଧ୍ୟ ଆମର କିଛି କିଛିଟା ପୋଷ୍ଟ ଆପଣଙ୍କ ରହିଛି, ଆପଣମାନେ ଦେଖିପାରିବେ। Okay, fine. ତା ସହିତ ପ୍ରତ୍ୟେକ ଯେଉଁ ଆମର ରେଜିଷ୍ଟ୍ରେସନ ଅଫିସ ଅଛି, ଯାହାକୁ ଆମେ ଓଡ଼ିଶା ରେଜିଷ୍ଟ୍ରେସନ ସର୍ଭିସ ଆପଣଙ୍କ କହୁଛେ, ଯେଉଁଟାକି ସବ୍ ରେଜିଷ୍ଟ୍ରାର ମାନଙ୍କର ପୋଷ୍ଟିଂ ଆପଣଙ୍କୁ ହୁଏ। ଡିଷ୍ଟ୍ରିକ୍ଟରେ ଗୋଟେ ଡିଏସ୍ଆର୍ ମାନଙ୍କର ପୋଷ୍ଟିଂ ହୁଏ, ସେମାନେ ହେଡକ୍ୱାର୍ଟରରେ ଡେପ୍ୟୁଟି ଆପଣ ହୁଅନ୍ତି। ତା ସହିତ ତା ପେରିଫେରିରେ ବହୁତ ଗୁଡ଼ିଏ ସବୁ ରେଜିଷ୍ଟ୍ରେସନ ଅଫିସ ଆପଣଙ୍କର ଥାଏ। ତହସିଲ ୱାଇଜ ନୁହେଁ, ଏଇଟା ହେଉଛି ସମ୍ପୂର୍ଣ୍ଣ ତାଙ୍କ ଭିତରେ ସବୁ ଏରିଆ ଡିଭାଇଡ ଆପଣଙ୍କର ହେଇଛି। ସୋ ସେଇ ସବୁ ଜାଗାରେ ରେଜିଷ୍ଟ୍ରେସନ ସର୍ଭିସରେ ସବ୍ ରେଜିଷ୍ଟ୍ରାର ଭାବରେ ମଧ୍ୟ ଆପଣମାନଙ୍କର ନିଯୁକ୍ତି ହେଇପାରେ। କ୍ଲିୟର? ଏଇଟା ହେଉଛି ଗୋଟେ ଫାଇନାନ୍ସିଆଲ ସର୍ଭିସ ଭଳିଆ ହିଁ କାମ, ବ୍ୟାଙ୍କିଂ ଟାଇପ୍ର ରୋଲ୍, ବ୍ୟାଙ୍କିଂ ଟାଇପ୍ର ଜବ୍ ଆପଣଙ୍କର ରହେ, ଷ୍ଟିପୁଲେଟେଡ୍ ଟାଇମ୍ ପିରିୟଡ଼ ଆପଣଙ୍କର ରହେ। ଓକେ, ସୋ 10ରୁ ଆପଣଙ୍କର 5:30, 6 ଭଳିଆ ଆପଣଙ୍କର କାମ, ନେଚର ଅଫ୍ ଡ୍ୟୁଟି ଆପଣଙ୍କର ରହିବ ଏବଂ ସେଠି ଆପଣଙ୍କୁ ଜମି କିଣା ବିକା ଏବଂ ଆପଣଙ୍କର ଇସି ସିସି ଯେଉଁ ସବୁ ଶୁଣିଥିବେ, ସେ ସବୁ କାମ ଆପଣଙ୍କ ରେଜିଷ୍ଟ୍ରେସନ ସର୍ଭିସରେ ଆପଣଙ୍କୁ ହୁଏ। ୟା ଉପରେ ମୁଁ ସେପାରେଟ୍ ଭିଡ଼ିଓ ଆଉ କେତେବେଳେ ଆପଣଙ୍କର କରେଇଦେବି, ଆପଣମାନଙ୍କର ଗୋଟେ ସମ୍ୟକ ଧାରଣା ଆପଣଙ୍କ ଆସିବ ବେସିକାଲି ରେଜିଷ୍ଟ୍ରେସନ ସର୍ଭିସରେ ହୁଏ କ'ଣ। ଆପଣମାନଙ୍କର ଯେଉଁ ପୋଷ୍ଟିଂ ହେବ ସେମାନଙ୍କୁ କୁହାଯିବ ଏସ୍ଆର୍। ଯେଉଁମାନେ ଓଏସ୍ ହେବେ, ସେମାନେ ଯେତେବେଳେ ରେଜିଷ୍ଟ୍ରେସନ ସର୍ଭିସକୁ ପଶିବେ, ତାଙ୍କୁ କୁହାଯିବ ଡିଏସ୍ଆର୍, ଯେଉଁଟାକି ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ ପୋଷ୍ଟ ଆପଣଙ୍କର ରହିଛି, ସେମାନେ ଡିଏସ୍ଆର୍ ଭାବରେ ସେମାନଙ୍କୁ ନିଯୁକ୍ତି କରାଯିବ। କ୍ଲିୟର? ଫାଇନ୍। ତାପରେ ଲିଭ୍ ଡେପୁଟେସନ ଟ୍ରେନିଂ ରିଜର୍ଭରେ ଆମର ମଧ୍ୟ କିଛିଟା ପୋଷ୍ଟ ଆପଣଙ୍କର ରହିଛି। କିଛିଟା ଡିଷ୍ଟ୍ରିକ୍ଟରେ Leave District and Training Reserve Officers ଭାବରେ ସେମାନଙ୍କୁ ରଖାଯାଏ। ଯେତେବେଳେ ଆମର ଏଇ ଓଆର୍ଏସ୍ର ଷ୍ଟ୍ରେନ୍ଥ ଆପଣଙ୍କର ଫୁଲ୍ ହେଇଯାଏ ବା ଓଏସ୍ର ମଧ୍ୟ ଏମିତି ଅଛି, ତ ସେମାନଙ୍କୁ କିଛି ଏଇ ଲିଭ୍ ଡେପୁଟେସନ ଟ୍ରେନିଂ ରିଜର୍ଭରେ ରଖାଯାଏ, ସୋ that ଯଦି କେହି ତାଙ୍କ ସର୍କଲରେ, ତାଙ୍କ ତହସିଲରେ ବା ତାଙ୍କର କଲେକ୍ଟରେଟ୍ରେ ଯଦି କିଛି କିଏ ଗଲେ, କିଏ ଛୁଟିରେ ଯାଉଛନ୍ତି, କିଏ ଡେପୁଟେସନ ଯାଉଛନ୍ତି, କିଏ ଟ୍ରେନିଂରେ ଯାଉଛନ୍ତି, ତାହେଲେ ତାଙ୍କୁ ସେଇ ଜାଗାରେ ତାଙ୍କୁ ପଠାଯାଏ, ସୋ that ଯେଉଁ ସର୍ଭିସଟା କଣ୍ଟିନ୍ୟୁଟି ଆପଣଙ୍କ ରହିବ, ପବ୍ଲିକ ସର୍ଭିସଟା ଯେମିତି ବିଚ୍ଛେଦ ଆପଣଙ୍କ ହେବ ନାହିଁ, ସେଥିରେ କିଛି ଯେମିତି ତ୍ରୁଟି ଆପଣଙ୍କ ରହିବ ନାହିଁ। ତେଣୁ ସମ୍ପୂର୍ଣ୍ଣ ଭାବରେ ସେମାନଙ୍କୁ ସହଯୋଗ କରିବା ପାଇଁ ଇଏ ପୋଷ୍ଟ ଆପଣଙ୍କ ରହିଥାଏ। ୟା ସହିତ ଆମର ରୋଟିରେ ଆସିଷ୍ଟାଣ୍ଟ ଡାଇରେକ୍ଟର, ରୋଟି ହେଉଛି ରେଭିନ୍ୟୁ ଅଫିସର୍ସ ଟ୍ରେନିଂ ଇନଷ୍ଟିଚ୍ୟୁଟ୍। ଯେତେବେଳେ ଆପଣମାନେ ଏଇ ଓଆର୍ଏସ୍ ଏକ୍ଜାମ କ୍ଲିୟର କରିବେ, ଆପଣମାନଙ୍କର ଟ୍ରେନିଂ ହେବ ଏଇଠି ରୋଟିରେ। ଯେମିତି ଓଏସ୍ ମାନଙ୍କର ଗୋପବନ୍ଧୁ ଏକାଡେମୀ ଅଫ୍ ଆଡମିନିଷ୍ଟ୍ରେସନ ଆପଣଙ୍କର ହୁଏ, ସେଇଭଳି ଭାବରେ ରୋଟିରେ ଆପଣଙ୍କର ଆସିଷ୍ଟାଣ୍ଟ ଡାଇରେକ୍ଟର ପୋଷ୍ଟ ମଧ୍ୟ ରହିଛି। ସିମିଲାରଲି ବୋର୍ଡ ଅଫ୍ ରେଭିନ୍ୟୁ ଯେଉଁଟାକି କଟକରେ ଅଛି, ସେଠି ମଧ୍ୟ ପୋଷ୍ଟ ରହିଛି। ସିମିଲାରଲି ଆପଣଙ୍କର ଫୁଡ୍ କମିଶନ୍ସରେ ମଧ୍ୟ ଆପଣଙ୍କର ଡିପାର୍ଟମେଣ୍ଟରେ ମଧ୍ୟ ରହିଛି। ସିମିଲାରଲି ଆରଡିସି ଅଫିସ ବ୍ରହ୍ମପୁର, କଟକ, ସମ୍ବଲପୁର, ଏଠି ମଧ୍ୟ ପୋଷ୍ଟ ରହିଛି। ଏସ୍ଆରସି, ସ୍ପେଶାଲ ରିଲିଫ କମିଶନର ଯେଉଁ ଅଛି, ସେଠି ମଧ୍ୟ ଓଏସଡିର ପୋଷ୍ଟ ଅଛି। ତା ସହିତ ଯେଉଁ ରୀତି ଅଛି, ଯେଉଁ ଆର୍ଆଇ ମାନଙ୍କର ଟ୍ରେନିଂ ହୁଏ, ରେଭିନ୍ୟୁ ଇନ୍ସପେକ୍ଟର୍ସ ଟ୍ରେନିଂ ଇନଷ୍ଟିଚ୍ୟୁଟ୍, ଏଠି ମଧ୍ୟ ଆମର ପୋଷ୍ଟ ରହିଛି। କ୍ଲିୟର? ଇଏ ଥିଲା ସମ୍ପୂର୍ଣ୍ଣ ବିବରଣୀ ଆପଣଙ୍କର ଓଆର୍ଏସ୍ ର ପୋଷ୍ଟିଂ ବିଷୟରେ। ଆପଣମାନେ ଯଦି ଓଆର୍ଏସ୍ ଆପଣଙ୍କର ହେଉଛନ୍ତି ବା ଓଡ଼ିଶା ସିଭିଲ ସର୍ଭିସ ଏକ୍ଜାମ କ୍ରାକ୍ କରୁଛନ୍ତି ଏବଂ ଯଦି ଆପଣମାନଙ୍କର ଲକ୍ଷ୍ୟ ଆଡମିନିଷ୍ଟ୍ରେସନ ଲାଇନରେ, ତାହେଲେ ଆପଣଙ୍କର ଓଏସ୍ ତାପରେ ଓଆର୍ଏସ୍ ହେବା କଥା। ଏବଂ ଯଦି ଆପଣ ମାନେ ମନିଟାରୀ ଗେନ୍ସକୁ ଦେଖିବେ ବା ଗ୍ରୁପ୍ ଏ ପୋଷ୍ଟକୁ କନସିଡର କରିବେ, ତ ମୋତେ ଏଇ କ୍ୱେଶ୍ଚିନ୍ସ ମଧ୍ୟ ପଚରାଯାଇଥିଲା ଯେ ଓଏସ୍ ପରେ ଓଆର୍ଏସ୍ କ'ଣ ପାଇଁ କି? Because ମୋର ଯଦି ଛୋଟବେଳୁ ଲକ୍ଷ୍ୟ ରହିଛି ବା ମୁଁ ପ୍ରଶାସନିକ ସେବାରେ ମୁଁ ଯିବି, ତାହେଲେ ମୋର ଓଏସ୍ ପରେ ଓଆର୍ଏସ୍ ହେବ। ମୋର ଯଦି ଲକ୍ଷ୍ୟ ରହିଛି ମୁଁ ଗୋଟେ ଗ୍ରୁପ୍ ଏ ସର୍ଭିସ୍ ପାଇବି, ତାହେଲେ ମୋର ଓଏସ୍ ଦେବି, ତାପରେ ମୋର ପ୍ରିଫରେନ୍ସ ଦେଖିକିନି ମୋର ଓଏଫଏସ୍ ଦେବି ଏବଂ ମୋର ଯଦି ହାଇଟ୍ ଏବଂ ଆପଣଙ୍କର ଅନ୍ୟାନ୍ୟ କ୍ୱାଲିଫିକେସନ୍ ଯଦି ମୋର ହେଉଥାଏ, ଦେନ୍ ମୁଁ ଆପଣଙ୍କର ଓପିଏସ୍କୁ ଚୁଜ୍ କରିବି। ରାଇଟ୍? ନେଚର ଅଫ୍ ଜବ୍ ଏବଂ ଆପଣଙ୍କର ଯେଉଁ ହାଇଟ୍ ୱେଟ୍ ଆପଣଙ୍କର ରହିଛି, ଯଦି ମୋର ଫିଜିକାଲ ଫିଟନେସ୍ ଏଇଭଳିଆ ଅଛି, ଦେନ୍ ମୁଁ ଓପିଏସ୍କୁ ଚୁଜ୍ କରିବି। ସବୁ ପିଲା ଓପିଏସ୍କୁ ତ ଚୁଜ୍ କରନ୍ତିନି ବା ସେମାନେ କ୍ୱାଲିଫାଏ ହୁଅନ୍ତିନି। Okay, clear? Show ଇଏ ରହିଲା ଆପଣଙ୍କର ଓଏସ୍, ଓଏଫଏସ୍, ଓପିଏସ୍ ଭିତରେ। ଭାବି ନିଅନ୍ତୁ କାହାକୁ ପୋଲିସ ୟୁନିଫର୍ମ ବର୍ଦ୍ଦିରେ ଆପଣଙ୍କର ପଶିବାର ଅଛି, ତ ସେ ଓପିଏସ୍କୁ ଫାଷ୍ଟ ପ୍ରିଫରେନ୍ସ ଦେବ। Okay, it's a simple logic. ଆପଣମାନେ ପଚାରୁଛନ୍ତି, ସାର୍, ଓଏସ୍ ଭଲ ନା ଓପିଏସ୍ ଭଲ? ଭଲ ଖରାପ କଥା ନୁହେଁ, କଥାଟା ହେଉଛି ତୁମର ଲକ୍ଷ୍ୟ।
ସୋ IAS ଭଲ ନା OAS ଭଲ? ଓବିୟସଲି IAS ଭଲ। IAS ଏକ୍ଜାମକୁ ତୁମେ କ୍ରାକ୍ କରିପାରିଲନି ବୋଲିକି ଏଠି OASରେ ପଶିଲ। OASର ଷ୍ଟ୍ରେନ୍ଥ ତୁମେ ଯେହେତୁ ପରିପୂର୍ଣ୍ଣ କରି, ମାନେ ଯେହେତୁ ବାହାରିନି, ଏତିକି ଭ୍ୟାକେନ୍ସି ଆପଣଙ୍କ ବାହାରିନି, କିନ୍ତୁ କାରଣ ସବୁ ବର୍ଷ ନନ୍ ୟୁନିଫର୍ମିଟି ପୋଷ୍ଟ ଆପଣଙ୍କ ବାହାରେ। ଯେହେତୁ OASକୁ ଆମେ କ୍ୱାଲିଫାଏ କରିପାରିଲେନି, ତାହେଲେ ଆମେ ORSକୁ ଚୁଜ୍ କରିବା। ଯଦି ଭାବିନିଅନ୍ତୁ ମୋର ଲକ୍ଷ୍ୟ ଅଛି ଗ୍ରୁପ୍ ଏ ପୋଷ୍ଟକୁ, ତାହେଲେ ମୁଁ OFSକୁ ଫାଷ୍ଟ ପ୍ରିଫରେନ୍ସ ଦେବି। ଭାବିନିଅନ୍ତୁ ମୋତେ ଟିକେ ନେଚର ଅଫ୍ ଜବ୍ ଟିକେ ହାଲକା ଫୁଲକା ଦରକାର, ମୋତେ ଆଡମିନିଷ୍ଟ୍ରେସନ ଲାଇନରେ ଯିବାର ନାହିଁ, କିନ୍ତୁ ମୋତେ ଗୋଟେ ଗ୍ରୁପ୍ ଏ ପୋଷ୍ଟ ଦରକାର, ତାହେଲେ ମୁଁ OFSକୁ ଚୁଜ୍ କରିବି। ଝିଅମାନଙ୍କ ପାଇଁ ସବୁଠୁ ଭଲ ହେଉଛି OAS ଠାରୁ OFS ଆପଣଙ୍କର ବେସିକାଲି। ବଟ୍ ସବୁ ଝିଅଙ୍କର ମେଣ୍ଟାଲିଟି ସମାନ ନୁହେଁ। ତେଣୁ ଆପଣଙ୍କ ଭିତରେ ଯେଉଁମାନେ ଡାଇନାମିକାଲି କାମ କରିବାକୁ ଚାହୁଁଛନ୍ତି, ସେମାନେ OASକୁ ଆସିପାରିବେ। ଓକେ, ଫାଇନ୍, କ୍ଲିୟର। ବହୁତ ଗୁଡ଼ିଏ ପ୍ଲସ୍ ମାଇନସ୍ ସବୁ ଜିନିଷ ଆପଣଙ୍କର ରହିଛି। ତେଣୁ ଏଇ ପୋଷ୍ଟ ବିଷୟରେ ଆପଣମାନଙ୍କର ସମ୍ୟକ ଧାରଣା ଥିବା ଦରକାର, ସୋ that ଆପଣମାନେ କନଫିଡେଣ୍ଟଲି ଚୁଜ୍ କରିପାରିବେ। ଆମର ଏଇ ORS ପରେ ଆପଣମାନଙ୍କର ପ୍ରମୋସନ ହେବ କୋଉଠିକି ନା OASକୁ, ଯୋଉ OASଟା ଆପଣଙ୍କର ଜେବି ପୋଷ୍ଟ ଆପଣ ହେବେ ଜୁନିୟର ବ୍ରାଞ୍ଚରେ, ଯୋଉଟାକି ଆପଣମାନଙ୍କର ଗୋଟେ ସେପାରେଟ୍ ଭିଡ଼ିଓ ମୁଁ କରିବାକୁ ଚେଷ୍ଟା କରିବି, ଆପଣମାନଙ୍କର ଧାରଣା ଥିବ। ଜେବି ହେଲେ ତାପରେ SB ହେଲେ, ତ ସେଇ ଅନୁସାରେ ଆପଣଙ୍କର ଚାଲିବ। ଆପଣଙ୍କର senior grade, super time scale, then ଆପଣଙ୍କର senior branch, right? So then ଆପଣଙ୍କର ଯେଉଁ ଆମର SAG ହେଲା, ହଁ, ସୋ ଆପଣଙ୍କର ଏଇ ପୋଷ୍ଟ ଆପଣଙ୍କର ଇଏ ଚାଲିବ। ସୋ ଏଇ ପୋଷ୍ଟକୁ ଆପଣମାନଙ୍କର ପଳେଇ ଆସିବ। ରିଭାଇଜ ଷ୍ଟ୍ରେନ୍ଥ ଯେଉଁ ଅଛି 1188। ସୋ ଏଇ 1188 ପୋଷ୍ଟକୁ ରିଭାଇଜ ଆପଣ କରାଯାଇଛି। ବର୍ତ୍ତମାନ ଆମର ଏଇ ପୋଷ୍ଟ ଅଛି, ଆପଣମାନେ ଏଇ ପୋଷ୍ଟରେ ପୁଣି ଥରେ ଆପଣଙ୍କ ଫିଟ୍ ହେଇଯିବେ, ମାନେ ORSରୁ ଆପଣଙ୍କର ପୋଷ୍ଟ ହେଇଗଲା OAS। ତାହେଲେ କେବେ ହେବେ ପ୍ରମୋସନ ସାର୍? କେତେ ବର୍ଷରେ ORS ହେବି ସାର୍? ବେସିକାଲି ଦେଖନ୍ତୁ, ଏବେ ଯେଉଁ ଆପଣଙ୍କ 2017-18 ବ୍ୟାଚ୍ ଆପଣଙ୍କ ଅଛି, ଏମାନେ ସେପର୍ଯ୍ୟନ୍ତ ବି ଏପର୍ଯ୍ୟନ୍ତ ବି ଆପଣଙ୍କ OAS ହେଇନାହାନ୍ତି। ତା ମାନେ 6 ବର୍ଷ କମ୍ପ୍ଲିଟ୍ ହେଲା ପରେ ବି ସେମାନେ ହେଇନାହାନ୍ତି। କିନ୍ତୁ ୟା ପୂର୍ବ ବ୍ୟାଚ୍ଟା ଇନ୍ ଟାଇମ୍ ଆପଣଙ୍କର ବିଫୋର୍ ଟାଇମ୍ ସେମାନଙ୍କର ହେଇଯାଇଥିଲା, 3-4 ବର୍ଷରେ ସେମାନେ ହେଇଯାଇଥିଲେ। ସୋ ବେସିକାଲି 3ରୁ 6 ବର୍ଷ ଲାଗେ, କିନ୍ତୁ ଏଇ 6 ବର୍ଷ ଭିତରେ ଯେ କିଛି ହେଇଯିବ ତାର କିଛି ଆପଣଙ୍କର ଗ୍ୟାରେଣ୍ଟି ନାହିଁ। ସାଧାରଣ ସମୟ ସୀମା ଆପଣ 6 ବର୍ଷ ଧରିକି ଚାଲିପାରିବେ, କାରଣ ଏଇ ଯେଉଁ କ୍ୟାଡର ଷ୍ଟ୍ରେନ୍ଥଟା ଯେହେତୁ ଏତେ ଫୁଲ୍ ହେଇଗଲାଣି, ଉପରକୁ ଯେପର୍ଯ୍ୟନ୍ତ ପ୍ରମୋସନ ନ ଯାଉଛନ୍ତି ସେ ପର୍ଯ୍ୟନ୍ତ ଆପଣମାନେ ସେଇଠି ଷ୍ଟକ୍ ହେଇକି ରହିଯିବେ। କ୍ଲିୟର? ଏଇ 1188 ପୋଷ୍ଟରେ ତ ଅଲରେଡ଼ି ଅଛନ୍ତି ନା ଜେବି, ୟାର 50 ପରସେଣ୍ଟେଜରେ ଆପଣମାନଙ୍କର ପଶିବେ ଏବଂ ସେଇ 50 ପରସେଣ୍ଟେଜ ଏଠୁ ମଧ୍ୟ ଉପରକୁ ଯିବା ଦରକାର, ଜେବିରୁ SB ହେବା ଦରକାର, ଜୁନିୟର ବ୍ରାଞ୍ଚରୁ ସିନିୟର ବ୍ରାଞ୍ଚ ହେଲେ ଯାଇକି ଆପଣ ଏଇ ପୋଷ୍ଟରେ ଆକୋମୋଡେଟ୍ ହେବେ। କ୍ଲିୟର? ଏଇଟା ଯଦି ସରକାରଙ୍କର କିଛି ଆପଣଙ୍କର ସେମିତି କିଛି ପଦକ୍ଷେପ ନ ନିଅନ୍ତି, ତାହେଲେ ଆପଣମାନଙ୍କର ଯେଉଁ ବ୍ୟାଚ୍ ଏଇଟା 7 ବର୍ଷ ହେଇପାରେ, 8 ବର୍ଷ ହେଇପାରେ, 9 ବର୍ଷ ହେଇପାରେ ବା 10 ବର୍ଷ ମଧ୍ୟ ହେଇପାରେ। ଓକେ, ସୋ ଏଇଟା ମାନେ ଶୁଣିବାକୁ କଷ୍ଟ ଲାଗୁଥିଲେ ମଧ୍ୟ ଏମିତି କିଛି ହେଇପାରେ, ଯଦି ଆପଣଙ୍କର ପୋଷ୍ଟ ଆପଣଙ୍କର ସେଇ ଗ୍ରେଡ୍ରେ ଖାଲି ହେଲାନି। କ'ଣ ପାଇଁ ସାର୍ ଆପଣ ଏମିତି କହୁଛନ୍ତି, 5-6 ବର୍ଷ ତ ପ୍ରମୋସନ ହେଇଯିବା କଥା? Because ହାୟରାର୍କିଟା ଅଲରେଡ଼ି ଫୁଲ୍ ହେଇ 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 ଚାଲିଛି। ଓକେ, ତ ଏବେ ଯେଉଁ ଷ୍ଟ୍ରେନ୍ଥ ଗୁଡ଼ା ସବୁ ଆପଣଙ୍କର ଯେଉଁ ପ୍ରିଭିୟସ୍ ଇୟରରେ 300 ORS ପଶିଲେ, 250 OAS ଆପଣଙ୍କର ପଶିଗଲେ, ତ ଏଗୁଡ଼ିକ ଆପଣଙ୍କର ଏମାନଙ୍କୁ ଜେବିରୁ SB ହେବା ପାଇଁ ମଧ୍ୟ ଟାଇମ୍ ଲାଗିବ, 6 ବର୍ଷ ଲାଗିବ। କ୍ଲିୟର? 6 ବର୍ଷ ପରେ ଆପଣ ତ ସବୁ ପୋଷ୍ଟ ନେଇଯିବେନି, ORSରୁ OAS ତ ସବୁ ପୋଷ୍ଟ ଆସିବେନି, ତାର 50 ପରସେଣ୍ଟେଜ, କାରଣ ଡାଇରେକ୍ଟ ରିକ୍ରୁଟମେଣ୍ଟ ବି ଅଛି। କ୍ଲିୟର? ତ ଏମିତି ସବୁ ଭେରିୟସ୍ ଭେରିୟସ୍ ଆସ୍ପେକ୍ଟ ଦେଖିଲେ ପ୍ରମୋସନାଲ ଡିଲେ ହେବାର ସମ୍ଭାବନା ଅଛି ଆଡମିନିଷ୍ଟ୍ରେଟିଭ ଲାଇନରେ, କାରଣ ହାୟରାର୍କି ଅଲରେଡ଼ି ଆପଣଙ୍କର ଫୁଲ୍ ହେଇ ହେଇ ଚାଲିଛି। ଓକେ, ଫାଇନ୍। ତ ଇଏ ହେଲା ଆପଣଙ୍କର ମାନେ ଆପଣ ହୃଦୟଙ୍ଗମ କରିକିନି ଆପଣ ସେଇ ଅନୁସାରେ ନିଜକୁ ମେଣ୍ଟାଲି ପ୍ରିପେୟାର ରଖିବେ। ସର୍ଭିସରେ ଯଦି ଆପଣଙ୍କ ମେଣ୍ଟାଲିଟି କ୍ଲିୟର ନ ରହିବ, କ୍ଲାରିଟି ନ ରହିବ, ତାହେଲେ ଫ୍ରଷ୍ଟ୍ରେସନ୍ ଆସିବ। ସେଇଟା ଆଣିବାକୁ କେବେ ବି ଦେବେ ନାହିଁ। କ୍ଲିୟର? କାରଣ ଆମେ ଯେଉଁ ସର୍ଭିସରେ ପଶିଛେ, ସେଇ ସର୍ଭିସରେ ଆମର ନିଜର ବେଷ୍ଟ ପରଫର୍ମାନ୍ସ ଦେବା ପାଇଁ ଆମେ ସବୁବେଳେ ପ୍ରୟାସ କରିବା। ତାପର ପ୍ରଶ୍ନ, ଶେଷ ପ୍ରଶ୍ନ ଆପଣମାନଙ୍କର, ସାର୍ ଯଦି ମୁଁ ORSରେ ରିକ୍ରୁଟମେଣ୍ଟ ହେଲି ତାହେଲେ ମୋର ପ୍ରଥମ ଦରମା କେତେ ରହିବ? ଏହା ସମସ୍ତଙ୍କର ପ୍ରଶ୍ନ ଏବଂ ମୁଁ କମେଣ୍ଟସରେ ମଧ୍ୟ ଦେଖିଛି ଫ୍ଲଡେଡ୍ ହେଇଥିଲା ଏଇ ପ୍ରଶ୍ନ। ସୋ ଆପଣମାନଙ୍କ ପ୍ରଶ୍ନର ଉତ୍ତର ଏଇଠି। ଗ୍ରସ୍ ଆମାଉଣ୍ଟ ପାଖାପାଖି ଆପଣମାନଙ୍କର ଯେତେବେଳେ ପ୍ରଥମ ଦିନ ORS ଆପଣ ଜଏନ୍ କରିବେ, ପାଖାପାଖି 52,000 ଆପଣଙ୍କ ହେବ, ଯେଉଁ ପେ ସ୍କେଲ୍ର ମୁଁ ଆପଣଙ୍କୁ କଥା ଆପଣଙ୍କୁ ଦେଖେଇଲି। Fine, around it's your 52,000। ଆପଣମାନଙ୍କର ଦୁଇଟା ଟାଇପ୍ର ଡିଡକ୍ସନ୍ସ କଟିବ, ଗୋଟେ ହେଉଛି ଆପଣଙ୍କ ପ୍ରଫେସନାଲ ଟ୍ୟାକ୍ସ, ଆଉ ଗୋଟେ ହେଉଛି ଆପଣଙ୍କର GIS advance. Okay, ଯାହାକୁ ଗ୍ରୁପ୍ ଇନ୍ସୁରାନ୍ସ ସ୍କିମ୍ ଆପଣଙ୍କୁ କୁହାଯାଏ। ଇଏ ସାର୍, ଏଇ GIS କ'ଣ ନା ଯେତେବେଳେ ସରକାର ଆପଣଙ୍କର ଗୋଟେ ଡେଥ୍ ବେନିଫିଟ୍ ଦିଅନ୍ତି, ଯେଉଁମାନେ ଆପଣଙ୍କର ସରକାରୀ ଚାକିରି ଆପଣ କରିଛନ୍ତି, ତାଙ୍କର ଯଦି ସରକାରୀ ଚାକିରି ଅବଧି ଭିତରେ ଯଦି ତାଙ୍କର କିଛି ଏମିତି କିଛି ଘଟଣା ଘଟିଗଲା ଯେଉଁଥିରେ ସେ ମୃତ୍ୟୁବରଣ କରିଲେ, ତାହେଲେ ଯଦି ସେ ସର୍ଭିସରେ ଥିବେ ତାହେଲେ ତାଙ୍କୁ ଗୋଟେ ଡେଥ୍ ବେନିଫିଟ୍ ଆନାଉନ୍ସ ଆପଣଙ୍କର ସରକାର କରିଥିବେ, ଯାହା ସେଇ ପଇସାଟା ତାଙ୍କୁ ଆପଣଙ୍କର ଦିଆଯିବ। ଫାଇନ୍, ଏବେ 10 ଲାକ୍ସ ରୁପିଜ୍ ପାଖାପାଖି ଆପଣଙ୍କର ଅଛି, 10 ଲକ୍ଷ ଟଙ୍କା। ସୋ ଏଇଥିପାଇଁ କି ଆପଣମାନଙ୍କର ଗୋଟେ 20,000 ଟଙ୍କା ଏକକାଳୀନ, ଓକେ, 20,000 ଟଙ୍କା ଥରେ, ମାନେ ସର୍ଭିସ ପିରିୟଡ଼ରେ ଥରେ ହିଁ ଆପଣଙ୍କ କଟିବ, ଯେଉଁଟାକି 2,000 ଟଙ୍କା ଲେଖେ ପ୍ରଥମ 10 ମାସ ଚାକିରିର ଏଇ 2,000 ଟଙ୍କା ଲେଖେ ଆପଣଙ୍କ କଟିଯିବ। ଫାଇନ୍, 2,000 ଇଣ୍ଟୁ 10 ହେଲେ କେତେ ହେଲା? 20,000 କଟିଗଲା। ସୋ ଏଇଟା ଆପଣଙ୍କର ସର୍ଭିସଟା, ଆପଣଙ୍କର ସର୍ଭିସରେ ଏଇ ଯେଉଁ ଡେଥ୍ ଇନ୍ସୁରାନ୍ସ ଯେଉଁ ଆପଣଙ୍କର ରହିଲା, ଗ୍ରୁପ୍ ଇନ୍ସୁରାନ୍ସ ସ୍କିମ୍ ଯେଉଁଟା ଆମେ କହୁଛେ, ସୋ ଡେଥ୍ ବେନିଫିଟ୍ ପାଇଁ ଆପଣଙ୍କର ଏଇ ପ୍ରିମିୟମ୍ ପେଟା ଆପଣଙ୍କର 10 ମାସ ଧରିକିନି ଆପଣ ଚାଲିବ। 10 ମାସ ପରେ ଆଉ କଟିବନି ଏଇ 2,000 ଟଙ୍କା। କ୍ଲିୟର? ଯେହେତୁ ଆପଣମାନଙ୍କର ଟ୍ୟାକ୍ସ ସ୍ଲାବ୍ରେ ଆପଣମାନେ ଆସିବେ ନାହିଁ ORSରେ ବେସିକାଲି, ସେଥିପାଇଁ କି ଆପଣମାନଙ୍କର TDS କିଛି କଟିବ ନାହିଁ।
କେବଳ ଦୁଇଟା ଟାଇପ୍ର ଡିଡକ୍ସନ୍ସ ପ୍ରଥମ ଯେଉଁମାନେ ଆପଣଙ୍କ ଚାକିରି କରିବେ କଟିବେ, ନହେଲେ ତ ଆପଣଙ୍କ କେବଳ ପ୍ରଫେସନାଲ ଟ୍ୟାକ୍ସିଂ କଟିବ, ଆଉ କିଛି କଟିବନି ଯଦି ଆପଣମାନେ କିଛି ଲୋନ୍ ଆଡ଼ଭାନ୍ସ ବଗେରା ଆପଣଙ୍କୁ କିଛି ନ ନେଉନାହାନ୍ତି। ସୋ ମୋଟାମୋଟି ଭାବରେ ଯଦି ଆପଣ କଟିବା ଦେଖିବେ ପାଖାପାଖି 50,000 ଟଙ୍କା ଆପଣ ହାତକୁ ଆସିବ। It will be around 50,000। ଯେଉଁ ଦରମା କେତେ ପାଇବେ ଆପଣମାନେ ଯେଉଁ ପଚାରୁଥିଲେ, ଦରମା ଆପଣ ପାଖାପାଖି 50,000 ଟଙ୍କା ଆପଣଙ୍କ ପାଇବେ। ଫାଇନ୍, ଏହା ହେଉଛି ଆପଣମାନେ ମୁଣ୍ଡରେ ରଖିଥାନ୍ତୁ। ଇଏ ଥିଲା ସମ୍ପୂର୍ଣ୍ଣ ବିବରଣୀ। ମୁଁ ଚେଷ୍ଟା କଲି, ଟିକେ ପ୍ରୟାସ କଲି ଆପଣମାନଙ୍କ ଭିତରେ ଏଇ ORS ର କ୍ଲାରିଟି, ଯେଉଁ ଆପଣଙ୍କ ORS ଏବଂ OS କୁ ନେଇକି ଯେଉଁ କନଫ୍ୟୁଜନ ଥିଲା, ଏହାର କ୍ଲାରିଟିକୁ ମୁଁ ଟିକେ ଆପଣଙ୍କ ଆଗରେ ପ୍ରାଞ୍ଜଳ ଭାବରେ ବୁଝିବା ପାଇଁ ପ୍ରୟାସ ଆପଣଙ୍କ କଲି। ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଆଉ ଯାହା ବି ଆପଣଙ୍କର ଡାଉଟ୍ ଅଛି ବା ଆଉ ଯାହା ଆପଣମାନଙ୍କର ସଜେସନ୍ ଅଛି, ଆପଣମାନେ ମୋତେ ଜଣାଇବେ। ମୁଁ ତା ଉପରେ ମଧ୍ୟ ନିଶ୍ଚିତ ଭାବରେ ଆଉ କିଛି ସୂଚନା ଦେବା ପାଇଁ ମୋ ତରଫରୁ ପ୍ରୟାସ କରିବି। ଧନ୍ୟବାଦ। Wishing you all the best. May God bless you all. Let's end up here. Thank you and have a good day, good luck and have a good future, bright future. Thank you.